ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଏବଂ ସାମୂହିକ ପ୍ରାର୍ଥନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ବିଭିନ୍ନ ଧର୍ମସ୍ଥଳରେ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 9 ଘଟିକାରେ ନୂଆବଜାର ସ୍ଥିତ ଝାଡ଼େଶ୍ୱର ମନ୍ଦିରରେ 108 ଜଳାଭିଷେକ କରାଯିବା ସହ ସାମୂହିକ ଦୀପଦାନ ସହ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମୋତିଗଞ୍ଜ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ କ୍ୟାଥୋଲିକ୍ ଚର୍ଚ୍ଚ, ବାବା ଭୁଜାଖିଆ ପୀର ଏବଂ ରେମୁଣା ଗୋଲାଇ ସ୍ଥିତ ଗୁରୁଦ୍ୱାରରେ ସାମୂହିକ ପ୍ରାର୍ଥନା କରାଯିବା ସହ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା ଏବଂ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ ସାମୂହିକ ପ୍ରାର୍ଥନା ଆୟୋଜିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ସମେତ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସର, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ନଳିନୀ ରଞ୍ଜନ ଦାସ, ରିତିକ ଜି, ଅଶୋକ ଆଢ଼୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅର୍ତୁଲ ଶତପଥୀ, କୌଶିକ ପଣ୍ଡା, ଗୌତମ ଦାସ, ଦେବାଶିଷ ଦାସ, ବାଦଲ ଦତ୍ତ, ଅଭିଜିତ ଦାସ, ଶେଖ ଆଲାମ, ରମାକାନ୍ତ ପପାଡ଼, ଅସଲମ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ଆଜି ବମ୍ବେରେ ଅସ୍ତ୍ରୋପଚାର ହେଉଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ଆଜି ବାବା ଝାଡ଼େଶ୍ୱର ମନ୍ଦିରଠାରେ ପୂଜା ଅର୍ଚ୍ଚନା କରୁଛୁ। କେବଳ ଏଇଠି ନୁହେଁ, ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଘରେ, ସବୁ ଜାଗାରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ସମସ୍ତ ମନରେ ଗୋଟିଏ ବିଶ୍ୱାସ ଅଛି ଯେ ନବୀନ ବାବୁ ସମସ୍ତଙ୍କ ପାଇଁ କିଛି ନା କିଛି କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ବିଭିନ୍ନ ସରକାରୀ ସ୍କିମ୍ରେ ଲାଭବାନ ହେଇଛନ୍ତି, ସମସ୍ତଙ୍କ ହୃଦୟରେ ଆଜି ସେଇ ସ୍ନେହ ଶ୍ରଦ୍ଧା ଝରି ପଡ଼ୁଛି ଏବଂ ପ୍ରାର୍ଥନା ଝରି ପଡ଼ୁଛି ଯେ ତାଙ୍କର ପ୍ରିୟ ମଣିଷ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଫେରନ୍ତୁ ଏବଂ ଯେଉଁଭଳି ଭାବରେ ସୁଶାସନ ଦେଉଥିଲେ, ସେବା ଦେଉଥିଲେ, ସେ ସେବା ମଧ୍ୟ ଜାରି ରଖନ୍ତୁ। ଏବଂ ଆଜି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଯେ ସେ ମଣିଷକୁ ଠିକ୍ କରି ଆଣନ୍ତୁ, ପୁଣି ଓଡ଼ିଶାକୁ ଆଗେଇ ନେବାରେ ସାହାଯ୍ୟ କରନ୍ତୁ।
ବାଗ ଯେ ଆଜି ନବୀନ ବାବୁ ଯେଉଁ ମୁମ୍ବାଇରେ ତାଙ୍କର ଅପରେସନ୍ ହେଉଛି, ସେଥିପାଇଁ ଆମେ ସମସ୍ତେ ଆଜି ଆସିଛୁ। ବିଶେଷ କରି ଆମର ପ୍ରିୟ ନେତା ସ୍ୱରୂପ ଦାସଙ୍କ ନେତୃତ୍ୱରେ ଏଠି ଆମେ ସବୁ ଆସିଛୁ। ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛୁ, ସେ କିଭଳି ସୁସ୍ଥ ହୋଇକି ଶୀଘ୍ର ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ।
ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଅସ୍ତ୍ରୋପଚାର ପାଇଁ ଆଜି ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଆମ ସମସ୍ତ ନେତୃବୃନ୍ଦ, ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଆଜି ଆସି ଝାଡ଼େଶ୍ୱର ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଦୀର୍ଘାୟୁ ପାଇଁ। ସେ ଜଲ୍ଦି ଭଲ ହୋଇକି ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ସେ ନ ଆସିବାକୁ ଓଡ଼ିଶାରେ ବହୁତ କ୍ଷତି ପୂରଣ ହେବାକୁ ଦେଖାଯାଉଛି ଏବଂ ସେଇପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ସେ ଯେତେ ଜଲ୍ଦି ଭଲ ହୋଇକି ଆସନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ।